ଅଙ୍ଗନବାଡ଼ି ଘରୁ ମହିଳାଙ୍କ ମୃତଦେହ ଠାବ ଘଟଣା, ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଜଣଙ୍କୁ କୋର୍ଟ ଚାଲାଣ, ପୋଲିସ ତଦନ୍ତକୁ ସନ୍ଦେହ କରି ଏସୟୁସିଆଇ ପକ୍ଷରୁ ବିକ୍ଷୋଭ। ପାଲଲହଡ଼ା ଥାନା ସିଗଡ଼ ପଞ୍ଚାୟତ ଅନ୍ତର୍ଗତ ନନ୍ଦିନୀପାଲି ଗାଁରେ ଘଟିଥିବା ବିଭତ୍ସ ଅଭାବନୀୟ ଦୁଷ୍କର୍ମ ହତ୍ୟା ଘଟଣାରେ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଲଲହଡ଼ା ପୋଲିସ। ସୂଚନା ଅନୁସାରେ, ନନ୍ଦିନୀପାଲି ଗାଁର ଅଜୁ ନାୟକ ଓ ତାଙ୍କ ସ୍ତ୍ରୀ ରମ୍ଭା ନାୟକ ନିଜ ପରିବାର ସହିତ ପବିତ୍ରପୁର ପଞ୍ଚାୟତ ହରିପୁର ଗାଁରେ ବିଭିନ୍ନ ଲୋକଙ୍କ ଗାଈ ଚରାଇ ନିଜର ପରିବାର ଚଳାଉଥିବା ବେଳେ ଗତ 20 ତାରିଖ ଗୁରୁବାର ରାସନ ଚାଉଳ ଉଠାଇବା ପାଇଁ ରମ୍ଭା ନାୟକ ନିଜ ଗାଁକୁ ଏକୁଟିଆ ଆସିଥିଲେ। ତେବେ ଶୁକ୍ରବାର ଚାଉଳ ମିଳିବ ଶୁଣିବାରୁ ଘରକୁ ଫେରି ଯାଇଥିଲେ। ସନ୍ଧ୍ୟାରେ ସେହି ଗ୍ରାମର ଅଜୁ ଓରଫ ନୀଳାମ୍ବର ନାୟକ ରମ୍ଭାକୁ ଡାକି ନେଇଥିଲେ, କିନ୍ତୁ ରମ୍ଭା ଆଉ ଫେରି ନଥିଲେ। ଶୁକ୍ରବାର 21 ତାରିଖ ସନ୍ଧ୍ୟାରେ ଏକ ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ଭିତରୁ ରମ୍ଭା ନାୟକ, ବୟସ 32 ବର୍ଷଙ୍କର କ୍ଷତ ବିକ୍ଷତ ମୃତଦେହ ମିଳିଥିଲା।
ଆପଣଙ୍କ ନାଁ କ'ଣ ଆଜ୍ଞା?
ମିନତୀ ସାମଲ।
କ'ଣ ଅସୁବିଧା ହେଇଥିଲା, ଆପଣ ଆଜି ଗଣବିକ୍ଷୋଭ କରୁଥିଲେ?
ଆମେ ଏଇଟା ନନ୍ଦିନୀପାଲିର ରମ୍ଭା ନାୟକ, ତାଙ୍କୁ ଯେଉଁଭଳି ଭାବରେ ମାରି ଦିଆଯାଇଛି, ସେଥିପାଇଁ ଆମେ ଆଜି ଆସିଛୁ ଯେ ଏଠି ପୋଲିସ ପ୍ରଶାସନ କହୁଛନ୍ତି ଯେ ଜଣକୁ ଆମେ ଆରେଷ୍ଟ କରିଛୁ, କିନ୍ତୁ ଯେଉଁ ରମ୍ଭା ନାୟକଙ୍କର ମୃତ ଦେହ ଦେଖିଲେ ଏଇଟା ଜଣଙ୍କର ନାହିଁ, ଏଇଟା ନିହାତି ଭାବରେ ଅଧିକ ଜଣ ହିଁ ଏ କାମ କରିଛନ୍ତି। କିନ୍ତୁ ସେ ସମସ୍ତଙ୍କ ପରିବର୍ତ୍ତେ ମାତ୍ର ଜଣକୁ ଆରେଷ୍ଟ କରିଛନ୍ତି। ସେଥିପାଇଁ ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ଆମେ ଦାବି କରୁଛୁ ଯେ ୟାର ଉପଯୁକ୍ତ ତଦନ୍ତ କରାଯାଉ ଏବଂ ସମସ୍ତ ଅପରାଧୀମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ। ସେଥିପାଇଁ ଆଜି ଆମର ଏ ବିକ୍ଷୋଭ।
ମୃତ ରମ୍ଭାଙ୍କ ସ୍ୱାମୀ ଅଜୟ ନାୟକଙ୍କ ଏତଲା ଆଧାରରେ ଗ୍ରାମର ଅଜୟ ନାୟକ ଏବଂ ଗୌ ମହାକୁଳଙ୍କୁ ଅଟକ ରଖି ପାଲଲହଡ଼ା ପୋଲିସ 60/2025ରେ ଏକ କେସ୍ ରୁଜୁ କରି ତଦନ୍ତ ଜାରି ରଖିଥିଲା। 22 ତାରିଖ ଶନିବାର ଅନୁଗୁଳ ଅତିରିକ୍ତ ଆରକ୍ଷୀ ଅଧିକାରୀ ଅନିଲ କୁମାର ବେଉରାଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍, ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ଘଟଣାସ୍ଥଳରେ ତଦନ୍ତ କରିଥିଲା। ପାଲଲହଡ଼ା ଉପଖଣ୍ଡ ପୋଲିସ ଅଧିକାରୀ କୈଳାସ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ପାଲଲହଡ଼ା ପୋଲିସ ତଦନ୍ତ କରି ପ୍ରାଥମିକ ତଦନ୍ତରୁ ମହିଳାଙ୍କ ଯୌନାଙ୍ଗରେ ଗଭୀର କ୍ଷତ ଥିବାବେଳେ ଯୌନାଙ୍ଗ ପଟୁ ଅନ୍ତନଳୀ ବାହାରି ପଡ଼ିଥିବାରୁ ଏହା ଦୁଷ୍କର୍ମ ଏବଂ ବିଭତ୍ସ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଥିଲା। ସୋମବାର ଅଜୟ ଓରଫ ନୀଳାମ୍ବର ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଲଲହଡ଼ା ପୋଲିସ। ଘଟଣାସ୍ଥଳରୁ ମିଳିଥିବା ପ୍ରମାଣ ଏବଂ ଅନନ୍ୟ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ ଜାରି ରଖିଛନ୍ତି ବୋଲି ତଦନ୍ତ ଅଧିକାରୀ ପାଲଲହଡ଼ା ଉପଖଣ୍ଡ ପୋଲିସ ଅଧିକାରୀ କୈଳାସ ଚନ୍ଦ୍ର ସେଠୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ପାଲଲହଡ଼ା ଥାନା କେସ୍ ନମ୍ବର 60/2025, 21/2/25ରେ ଆମେ ଗୋଟେ IIC Pallahara ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲେ, ଯେଉଁଥିରେ କମ୍ପ୍ଲେନାଣ୍ଟ ଥିଲେ ଅଜୁ ନାୟକ, ପିତା ଭାସ୍କର ନାୟକ, ଗ୍ରାମ ନନ୍ଦିନୀପାଲି। ସେ ଅଭିଯୋଗ କରିଥିଲେ କି ତାଙ୍କ ସ୍ତ୍ରୀ ରମ୍ଭା ନାୟକ 20/2/25ରେ ସେ ଆସିଥିଲେ ଚାଉଳ ପାଇଁ। ସେ ପବିତ୍ରପୁର ପଞ୍ଚାୟତର ହରିପୁର ଗାଁରେ ସ୍ୱାମୀ ସ୍ତ୍ରୀ ତାଙ୍କର ପିଲାଙ୍କୁ ଧରିକି ସେଠି ଗାଈ ଚରଉଛନ୍ତି। ଆଉ ସେଦିନ ଗାଁକୁ ସେ ଆସିଥିଲେ ଚାଉଳ ପାଇଁ, ରମ୍ଭା ନାୟକ ତାଙ୍କର ସ୍ତ୍ରୀ। 21 ତାରିଖ ଦିନ ସନ୍ଧ୍ୟାରେ ସେ ଶୁଣିଲେ ତାଙ୍କ ସ୍ତ୍ରୀକୁ କେହି ମାରି ଆଉ ଅତ୍ୟାଚାର କରି, ମାନେ କ'ଣ କୁହାଯାଇପାରିବ, ଶାରୀରିକ ସମ୍ପର୍କ ରଖି ତାକୁ ମାରିଦେଇ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁ ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ନନ୍ଦିନପାଲି, ସେଠି ତାଙ୍କୁ ପକାଇ ଦେଇଥିଲେ। ତ ୟା ପରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କଲୁ। ଯେଉଁ ଦୁଇ ଜଣ ଏଫଆଇଆର୍ ନେମ୍ଡ ଯାହା ନାଁରେ ଦେଇଥିଲେ, ସେ ଦୁଇ ଜଣ, ତା ସହିତ ଆମେ ଚେନ୍ ଅଫ୍ ଏଭିଡେନ୍ସ ସବୁ ସମୟକ୍ରମେ କଲେକ୍ଟ କଲୁ। ମୁଁ
ଅନ୍ୟପକ୍ଷରେ ଏସୟୁସିଆଇ ପକ୍ଷରୁ ସୋମବାର ପାଲଲହଡ଼ା ପୋଲିସର ତଦନ୍ତ ପ୍ରକ୍ରିୟାକୁ ସନ୍ଦେହ କରି 200ରୁ ଅଧିକ ମହିଳା, ପୁରୁଷ ଏବଂ ପୀଡ଼ିତା ରମ୍ଭାଙ୍କ ପୁଅ ଝିଅଙ୍କୁ ଧରି ଏକ ଶୋଭାଯାତ୍ରାରେ ପାଲଲହଡ଼ା ବଜାର ପରିକ୍ରମା କରିବା ସହିତ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏସୟୁସିଆଇ ଅନୁଗୁଳ ଜିଲ୍ଲା ସଂଯୋଜକ ପରମାନନ୍ଦ ସାହୁ ଏବଂ ନାରୀ ନେତ୍ରୀ ମିନତୀ ସାମଲ ନିଜ ପ୍ରତିକ୍ରିୟାରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନାପସନ୍ଦ କରିବା ସହିତ ଗଣଦୁଷ୍କର୍ମକୁ ଶାରୀରିକ ସମ୍ପର୍କ କହି ଘଟଣାକୁ ଚାପି ଦେଉଛି ବୋଲି ଅଭିଯୋଗ କରିଥିଲେ।
ମାନେ ଥାନା ଆଗରେ ଗଣବିକ୍ଷୋଭ କରିଥିଲେ, କ'ଣ କାରଣ ଥିଲା?
କାରଣ ହେଉଛି, ମୁଁ ମୋର ପ୍ରଥମେ ମୋର ପରିଚୟ ଦେଉଛି। ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱରେ ଏ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଛି। ନନ୍ଦିନୀପାଲି ଗ୍ରାମର ରମ୍ଭା ନାୟକକୁ ଯେଉଁଭଳି ଭାବରେ 20 ତାରିଖ ଦିନ ବର୍ବର ଭାବରେ ଗଣଦୁଷ୍କର୍ମ କରିକିନା ହତ୍ୟା କରାଯାଇଛି, ଯେଉଁ ଦୁଷ୍କର୍ମକାରୀ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଅବିଳମ୍ବେ।
ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ପ୍ରଦାନ କରାଯାଉ। ମଦ, ଅଶ୍ଳୀଳତା, ନଗ୍ନତାର ଯେଉଁ ପ୍ରଚାର ପ୍ରସାର ସରକାର କରୁଛନ୍ତି, ଏହାକୁ ଅବିଳମ୍ବେ ବନ୍ଦ କରୁ ସରକାର। ଏହି ଦାବିରେ ଆଜିକାର ଏହି ଗଣବିକ୍ଷୋଭ ଅନୁଷ୍ଠିତ ହେଉଛି।
ଘଟଣାସ୍ଥଳରେ ମୃତ ରମ୍ଭାଙ୍କ ମୃତ ଶରୀରର ଅବସ୍ଥା ଦେଖିଲେ ଏହା କେବେ ହେଲେ ଜଣେ ବ୍ୟକ୍ତିଙ୍କ କାର୍ଯ୍ୟ ନୁହେଁ, ଏଥିରେ ଅନ୍ୟମାନେ ମଧ୍ୟ ସାମିଲ ଅଛନ୍ତି। ପୋଲିସ କାହା ଚାପରେ ସେମାନଙ୍କୁ ଘଣ୍ଟ ଘୋଡ଼ାଉଛି ବୋଲି ପ୍ରକାଶ କରିଥିଲେ। ତୁରନ୍ତ ଅନ୍ୟ ଦୋଷୀଙ୍କୁ ଗିରଫ କରିବା ସହିତ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବାକୁ ପାଲଲହଡ଼ା ଥାନା ଅଧିକାରୀଙ୍କ ଜରିଆରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।